ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ସପ୍ତମୀ ପୂଜା। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ମାଙ୍କ ରଥଯାତ୍ରା ଦେଖିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରର ଲୋକମାନେ ଧାଇଁ ଆସିଛନ୍ତି। ପ୍ରବଳ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଧାଡ଼ିରେ ଆସି ମାଙ୍କର ଦର୍ଶନ କରୁଛନ୍ତି। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ସପ୍ତମୀ ପୂଜା। ମାଙ୍କର ଦର୍ଶନ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ମାଙ୍କ ରଥଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି। ପ୍ରବଳ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭକ୍ତମାନେ ଧାଡ଼ିରେ ଆସି ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କ ଆଶୀର୍ବାଦ ନେଉଛନ୍ତି। ଦୁଇଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚମକୁଛି ଗାଁଠୁ ସହର। ପୀଠରେ ଦେବୀ ମାଙ୍କର ମହାସପ୍ତମୀ ଏବଂ ମଣ୍ଡପେ ଷଷ୍ଠୀ ପୂଜା। ବିଭିନ୍ନ ବେଶରେ ମା କଟକ ଚଣ୍ଡୀ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଯାଜପୁର ମା ବିରଜାଙ୍କ ପୀଠର ଏବଂ ମା କଟକ ଚଣ୍ଡୀଙ୍କ ପୀଠର ଦୃଶ୍ୟ। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ଆଜି ପୀଠରେ ମାଙ୍କର ସପ୍ତମୀ ପୂଜା, ଭକ୍ତଙ୍କ ଭିତରେ କେମିତି ରହୁଛି ଉତ୍ସାହ, ଭିଡ଼ କେମିତି?
ମୁକେଶ, ଦେଖନ୍ତୁ, ମହା ସପ୍ତମୀ ପୂଜା ବର୍ତ୍ତମାନ ସମୟରେ ମାଙ୍କ ପୀଠରେ ଚାଲିଛି। ବର୍ତ୍ତମାନ ସମୟରେ ମା କଟକ ଚଣ୍ଡୀଙ୍କ ପୀଠରୁ ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ମାଙ୍କର ଆଜି ମହାସପ୍ତମୀ ପୂଜା ପୀଠରେ ଏବଂ ମଣ୍ଡପରେ ଆଜି ମାଙ୍କର ମହାଷଷ୍ଠୀ ପୂଜା। ତେବେ ମାଙ୍କର ବର୍ତ୍ତମାନ ସମୟରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମା ବର୍ତ୍ତମାନ ବଗଳାମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ବର୍ତ୍ତମାନ ଇଏ ହେଉଛି ସ୍ୱତନ୍ତ୍ର ବେଶ ଏବଂ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଏହି ମାଙ୍କର ଏହି ବେଶ ଦେଖିବା ପାଇଁ ବର୍ତ୍ତମାନ ଶତାଧିକ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। ମାଙ୍କ ମନ୍ଦିରରେ ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ମାଙ୍କୁ ଆବାହନ କରୁଛନ୍ତି ଏବଂ ନିଜର ଦୁଃଖ ମଧ୍ୟ ଜଣାଉଛନ୍ତି। ଏବଂ ବିଶ୍ୱାସ ରହିଛି ଯେ ମା କଟକ ଚଣ୍ଡୀ ହେଉଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ ଏବଂ ଆରାଧ୍ୟ ଦେବୀ। ମାଙ୍କୁ ଏହି ବେଶରେ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେଣୁକରି ଏହି ବିଶ୍ୱାସ ନେଇ ଭକ୍ତଟିଏ ଛୁଟି ଆସୁଛି, ମାଙ୍କୁ ଦର୍ଶନ କରୁଛି ଏବଂ ମାଙ୍କୁ ନିଜର ଦୁଃଖ ଜଣାଉଛି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ପାର୍ବଣର ମାହୋଲ ସାରା କଟକ ସହରରେ ଦେଖିବାକୁ ମିଳିଛି, ସେହିପରି ମା କଟକ ଚଣ୍ଡୀ ମଧ୍ୟ ପ୍ରତିଦିନ ବିଭିନ୍ନ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ବିଜୟା ଦଶମୀରେ ମାଙ୍କର ମହିଷାମର୍ଦ୍ଦିନୀ ବେଶ ମଧ୍ୟ ଅନୁଷ୍ଠିତ କରାଯିବ। ତେଣୁକରି ସେ ବେଶ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ବର୍ତ୍ତମାନ ସମୟରୁ ହିଁ ଅପେକ୍ଷା କରିଛନ୍ତି। ଏବଂ ଆଜିର ପୂଜା ସମ୍ପର୍କରେ ଯଦି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମାଙ୍କର ଆଜି ପୀଠରେ ମହା ସପ୍ତମୀ ପୂଜା ଏବଂ ସବୁ ରୀତିନୀତି ସହକାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଏହି ସନ୍ଧ୍ୟା ସମୟରେ ହିଁ ମାଙ୍କର ଏହି ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ହେଉଛି ମନ୍ଦିର ସମ୍ମୁଖର ଚିତ୍ର, ଯାହା ବର୍ତ୍ତମାନ ସମୟରେ ଭକ୍ତ ପ୍ରାଣକୁ ନିଶ୍ଚିତ ଭାବେ ଆନ୍ଦୋଳିତ କରୁଛି, କାରଣ ଭକ୍ତ ମାଙ୍କ ପାଖକୁ ଛୁଟି ଆସୁଛି ମାଙ୍କର ଏହି ରୂପ ଦର୍ଶନ କରିବା ପାଇଁ। ମାଉସୀ, ଆପଣ ଦର୍ଶନ କଲେ ମାଙ୍କୁ, କ'ଣ ପ୍ରାର୍ଥନା ଜଣାଇଲେ ଆପଣ?
ପ୍ରାର୍ଥନା ମାକୁ ତ ପ୍ରାର୍ଥନା ହିଁ ଅଛି, ମାର ଆଶୀର୍ବାଦ ଦରକାର ଅଛି ନା। ମାର ଭଲ ଲାଗୁଛି ମାର ଦର୍ଶନ କରିକେ ମାର।
ଆସୁଛନ୍ତି ଆପଣ ପ୍ରତିଦିନ ମାଙ୍କର ନୂଆ ନୂଆ ବେଶ ଦେଖିବା ପାଇଁ ଆସୁଛନ୍ତି?
ହଁ, କାଲି ଆସିଲି, ଆଜି ଆସିଲି।
କ'ଣ ଅନୁଭବ ରହିଲା ମାଙ୍କୁ ଦର୍ଶନ କଲେ? ଅପରୂପ ସୌନ୍ଦର୍ଯ୍ୟ ମାଙ୍କର, ଦଶହରାର ମାହୋଲ କେମିତି ଅନୁଭବ ହେଉଛି ମାଙ୍କୁ ଦର୍ଶନ?
କଥା କହି ହେଉନି, ମାର ଏତେ ଦର୍ଶନ ବଢ଼ିଆ ଲାଗୁଛି, ମାର ଆଶୀର୍ବାଦ ସାଥ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଭକ୍ତମାନେ କୋଉଠି ନା କୋଉଠି ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି, ମାଙ୍କୁ ଦର୍ଶନ କଲେ ଆପଣ, କ'ଣ ମାଙ୍କୁ ଦର୍ଶନ କଲେ, କ'ଣ ପ୍ରାର୍ଥନା ଜଣାଇଲେ ଆପଣ?
मैं मिथिला से, बिहार से आया हूँ। मैया का चारों तरफ में इनका गुणगान हो रहा है। ये मैया का दर्शन करने के लिए ही मैं जो मतलब जो है मिथिला से, बिहार के मिथिला से, सीता माता का जन्मस्थली वहाँ से, उस मिथिला से इस धरती पे, उत्कल धरती पे ये मैया का चारों तरफ मैया का जो है यहाँ इनका नाम है, इनका दर्शन के लिए मैं आया हूँ।
ମାଉସୀ, ଆପଣ କୋଉଠି ଆସୁଛନ୍ତି, ମାଙ୍କୁ ଦର୍ଶନ କରିବେ, କେମିତି ଅନୁଭବ ରହୁଛି ମାଙ୍କୁ ଦର୍ଶନ କରିବା ପରେ?
ମୁଁ ଆସିଛି କଟକ ଶେଖ ବଜାରରୁ। ଆଉ ମାଆଙ୍କୁ ଦର୍ଶନ କଲା ପରେ ବହୁତ ଭଲ ଲାଗୁଛି ଆଉ ଶାନ୍ତି ଲାଗୁଛି।
ଆଉ ମୁଁ ଚାହୁଁଛି ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣଙ୍କର ତ ମନ୍ଦିର ପାଖରେ ଆପଣଙ୍କର ମାଆଙ୍କ ଘର, ପ୍ରତିଦିନ ମାଆଙ୍କୁ ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ଇଏ ଯେଉଁ ସ୍ୱତନ୍ତ୍ର ବେଶ ହେଉଛି ମାଆଙ୍କର ବର୍ତ୍ତମାନ ସମୟରେ, ସେ ବେଶ ଦେଖିକି ଆପଣଙ୍କୁ କେମିତି ଅନୁଭବ?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି, ଶାନ୍ତି ବି ଲାଗୁଛି। ହଁ।
ପ୍ରତିଦିନ ଆପଣ ଆସୁଛନ୍ତି ମାଆଙ୍କୁ ଦର୍ଶନ?
ସକାଳେ ସନ୍ଧ୍ୟାରେ ସବୁଦିନ ଆସେ।
ଆପଣ ଦର୍ଶନ କଲେ ମାଆଙ୍କୁ, କ'ଣ ପ୍ରାର୍ଥନା ଜଣେଇଲେ, କ'ଣ ଆପଣଙ୍କର ଦୁଃଖ ଜଣେଇଲେ?
ଦୁଃଖ ଜଣେଇଲି କ'ଣ, ଦେହ ପା ଭଲ ରହୁ, ପିଲାମାନେ ଭଲରେ ରୁହନ୍ତୁ, ସବୁ ଦୁନିଆ ଭଲ ରହୁ, ସଂସାର ଭଲ ରହୁ। ମାଆଙ୍କୁ ଆଉ 2 ବର୍ଷ ହେଲା ତ ଦେଖିନଥିଲୁ, ଏବେ ମାଆଙ୍କୁ ଦେଖି ବହୁତ ଖୁସି ଲାଗୁଛି। ବେଶ ମୁଁ ସବୁବେଳେ ଆସେ ପୁଅ ସାଙ୍ଗରେ ଦେଖିକିରି।
ଆପଣ ମାଆଙ୍କୁ ଦର୍ଶନ କଲେ, କ'ଣ ପ୍ରାର୍ଥନା ଜଣେଇଲେ ମାଆଙ୍କୁ ଦର୍ଶନ କରିବା ପରେ ଏ ସ୍ୱତନ୍ତ୍ର ବେଶ?
କେମିତି ଆଗ ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ସବୁ ଲୋକମାନଙ୍କ କେମିତି ମଙ୍ଗଳ ହଉ। ଆମର ଇଏ ଗ୍ରାମ ଦେବତୀ, ଯେମିତି ଆମର ଗ୍ରାମ ଦେବତୀ, ଆମର ସେମିତି କଟକ ଗ୍ରାମ ଦେବତୀ, କଟକର ଗ୍ରାମ ଦେବତୀ।
ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା। ବିହାରରୁ ମଧ୍ୟ ଜଣେ ଭକ୍ତ ଆସିଛନ୍ତି, ଯିଏଙ୍କୁ ମାଆଙ୍କୁ ବର୍ତ୍ତମାନ ସମୟରେ ଦର୍ଶନ କଲେ। ଆପଣ ଦର୍ଶନ କଲେ, कैसा अनुभव हो रहा है?
बहुत अच्छा लग रहा है माँ को दर्शन करके, जैसा लग रहा है साक्षात चंडी माता से दर्शन हुआ है ऐसा।
साक्षात इनका रूप है, माता का रूप।
रूप है।
ହଁ, ନିଶ୍ଚିତ ଶୁଣୁଥିଲେ ଭକ୍ତଙ୍କୁ, ଯେତେବେଳେ ମାଆଙ୍କୁ ଦର୍ଶନ କରୁଛନ୍ତି ସେତେବେଳେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତ।
ନିହାତି ଭାବରେ ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ଏବଂ ସବୁଠି ଆଜି ଭକ୍ତିର ମାହୋଲ। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।